ଏପର୍ଯ୍ୟନ୍ତ ବି କ୍ରାଇମବ୍ରାଞ୍ଚ ଗୋପାଳଙ୍କ ଘର ଭିତରେ ରହିଛି, ବାହାରେ ସୁରକ୍ଷାକର୍ମୀ ଅଛନ୍ତି। ପାଖାପାଖି 2.5 ଘଣ୍ଟା ହେଲାଣି। ତେବେ ଦୀର୍ଘ ସମୟ ଧରି କ୍ରାଇମବ୍ରାଞ୍ଚ ଘର ଭିତରେ କ'ଣ ଖୋଜୁଛି, ସେ ନେଇକି ମଧ୍ୟ ମନରେ କ୍ୟୁରିଓସିଟି ଦେଖାଦେଇଛି। ଆପଣ ଦେଖନ୍ତୁ, ଏବେ ମଧ୍ୟ ଚିତ୍ର ସମାନ, ପୂର୍ବରୁ ଯାହା ଥିଲା ଏବେ ଚିତ୍ର ସମାନ। ଗ୍ରିଲ୍ ବନ୍ଦ ଅଛି, କବାଟ ବନ୍ଦ ଅଛି, ବାହାରେ ସୁରକ୍ଷାକର୍ମୀ ଜଗିଛନ୍ତି, ବାହାରେ ଏବଂ ଭିତରେ ମଧ୍ୟ ସୁରକ୍ଷାକର୍ମୀ ଜଗିଛନ୍ତି, ରାସ୍ତା ଉପରେ ମଧ୍ୟ ରହିଛନ୍ତି। ତେବେ ଦୀର୍ଘ ସମୟ ଧରି କ୍ରାଇମବ୍ରାଞ୍ଚ ଭିତରେ କରୁଛି କ'ଣ? କିନ୍ତୁ ଗୋଟିଏ କଥା ଦେଖାଯାଇଛି ଯେ କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପି ଭିତରେ ରହିଛନ୍ତି, ତାଙ୍କ ନେତୃତ୍ୱରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ତ ବର୍ତ୍ତମାନ ଗୋପାଳଙ୍କୁ ତାଙ୍କ ଘରେ କ'ଣ ଅଛି ସେସବୁ ଦସ୍ତାବିଜ ଯାଞ୍ଚ କରାଯାଉଛି ନା ଭିତରେ ତାଙ୍କୁ ପଚରାଉଚରା କରାଯାଉଛି, ତାହା ମଧ୍ୟ ସ୍ପଷ୍ଟ ବୁଝା ପଡୁନାହିଁ। ତେବେ କ୍ରାଇମ୍ ପ୍ଲଟ୍ର ମ୍ୟାପ୍ ଭିତରେ ଥିଲା କି? କ୍ରାଇମ୍ର ବ୍ଲୁ ପ୍ରିଣ୍ଟ ଘର ଭିତରେ ଠାବ କଲା କି କ୍ରାଇମବ୍ରାଞ୍ଚ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଘର ଭିତରେ କ'ଣ ଗୋପାଳର ନବ ଦାସଙ୍କ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ରଚିଥିଲା କି ଗୋପାଳ? ଏ ନେଇକି ବୋଧ ହୁଏ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି। କିଛି ଠୋସ୍ ସବୁତ ମିଳିବ କି? ଏମିତି ଅନେକ ପ୍ରକାର ପ୍ରଶ୍ନ ଆନ୍ଦୋଳିତ କରୁଛି। ବର୍ତ୍ତମାନ ତଥ୍ୟ ପ୍ରମାଣ ସଂଗ୍ରହ କରୁଛି କ୍ରାଇମବ୍ରାଞ୍ଚ, କିନ୍ତୁ ବାହାରକୁ ଆସିନାହାନ୍ତି କୌଣସି କର୍ମଚାରୀ ବା ଅଧିକାରୀ। କିମ୍ବା କିଛି ସମୟ ପୂର୍ବରୁ ଖାଲି ଦେଖାଯାଇଥିଲା ବାହାରୁ କିଛି କର୍ମଚାରୀ ଖାଦ୍ୟ, ବୋଧହୁଏ ଲଞ୍ଚ, କିଛି ଖାଦ୍ୟ ସାମଗ୍ରୀ ନେଇକି ଭିତରକୁ ଯାଇଥିଲେ ଲଞ୍ଚ ପାଇଁ। କିନ୍ତୁ ଏଥିରୁ ତା ଜଣାପଡ଼ୁଛି ବୋଧହୁଏ ଆହୁରି ଅଧିକ ସମୟ ଚାଲିବ ବର୍ତ୍ତମାନ ଯାଞ୍ଚ ପ୍ରକ୍ରିୟା, ଏପର୍ଯ୍ୟନ୍ତ ତାହା କମ୍ପ୍ଲିଟ୍ ହେଇନାହିଁ। ଅନ୍ୟପକ୍ଷରେ ଡିଜିପି କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଦେଉଥିଲେ ସେ ନେଇକି ଆପଣ ଦେଖୁଥିଲେ, ବୋଧହୁଏ କ୍ରାଇମବ୍ରାଞ୍ଚ ଚାହୁଁଛି ତନ୍ନ ତନ୍ନ କରି ଇନଭେଷ୍ଟିଗେସନର ସବୁ ଦିଗକୁ, ସବୁ ପଏଣ୍ଟକୁ ଟଚ୍ କରିବା ପାଇଁ। ସେଇଥିପାଇଁ ଏଇ ବ୍ୟାପକ ଆୟୋଜନ ଚାଲିଛି। ଦୀର୍ଘ ସମୟ ଧରି ଘର ଭିତରେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ସେଠି ଯାଞ୍ଚ ପ୍ରକ୍ରିୟା ଜାରି ରଖିଛି। କ୍ରାଇମ୍ ପରେ, ଫାୟାରିଂ ପରେ ଗୋପାଳ ଆଉ ଏ ଘରକୁ ଫେରି ନାହିଁ। ସେଇଠୁ ସିଧା ସିଧା ଘଟଣାସ୍ଥଳରୁ ପୋଲିସ ତାକୁ ଗିରଫ କରିକି ନେଇଥିଲା ଏୟାରପୋର୍ଟ ଥାନାକୁ। ତେଣୁ ତାପରେ ତାଙ୍କ ଘରର ଅବସ୍ଥା କ'ଣ ରହିଛି, ଏମିତି କିଛି କାଗଜପତ୍ର, ଡକୁମେଣ୍ଟସ, ଲାପଟପ୍ ବା ମୋବାଇଲ କିମ୍ବା କିଛି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ରହିଯାଇଛି କି ଘରେ, ଯାହାକୁ କି ଗୋପାଳ କ୍ରାଇମ୍ ପରେ ଆସିକି ନେଇଥାନ୍ତା କିନ୍ତୁ ନେଇପାରି ନାହିଁ, ବା ତାକୁ ସ୍ଥାନାନ୍ତର କରିଥାନ୍ତା, ସ୍ଥାନାନ୍ତର କରିପାରି ନାହିଁ। ତ ସେ ନେଇକି ମଧ୍ୟ ହୁଏତ ପୋଲିସ ହାତରେ, କ୍ରାଇମବ୍ରାଞ୍ଚ ହାତରେ କିଛି ସୁରାଗ ସେମିତି ମିଳିଛି କି? କ୍ରାଇମର ବ୍ଲୁ ପ୍ରିଣ୍ଟ ଏଇ ଘର ଭିତରେ ପ୍ରସ୍ତୁତ ହେଇଥିଲା କି? ଗୋପାଳ ସହିତ ଆଉ କିଏ ରହିଥିଲେ କି? ଇଏ କ୍ରାଇମ୍ ଗୋପାଳ ଏକୁଟିଆ ନିଜେ କରିଥିଲା, ତାର ନିଜର ପ୍ଲାନିଂ ଥିଲା, ନା ତା ପଛରେ ଆଉ କିଏ ଥିଲେ, ଯୋଉମାନେ କି ତାକୁ ଇନଷ୍ଟିଗେଟର ଆଉ କିଏ ଥିଲେ କି? ଆପଣ ଦେଖନ୍ତୁ, ବୋଧେ କ୍ରାଇମବ୍ରାଞ୍ଚ ପାଇଁ କିଛି ତାଙ୍କ ଡ୍ରାଇଭର ବୋଧେ କିଛି ଖାଦ୍ୟ ସାମଗ୍ରୀ ନେଇକି ଯାଉଛନ୍ତି ଦୁଇଟି ବ୍ୟାଗରେ, ଏବଂ ଯେହେତୁ ବର୍ତ୍ତମାନ ଲଞ୍ଚ ଟାଇମ୍ ଚାଲିଛି, ଭିତରୁ କିନ୍ତୁ ବାହାରକୁ କିଏ ଆସୁନାହାନ୍ତି। ଇଏ ଯୋଉ ଯାହାକୁ ଦେଖିଲେ ଆପଣ, ଇଏ କ୍ରାଇମବ୍ରାଞ୍ଚର ଗାଡ଼ି ଡ୍ରାଇଭର ଦୁଇଟି ବ୍ୟାଗରେ ସମ୍ଭବତଃ ଲଞ୍ଚ ବୋଧହୁଏ ଭିତରକୁ ନେଇକି ଯାଇଛନ୍ତି, ଭିତରେ ଲଞ୍ଚ କରୁଛନ୍ତି ଯାହା ସୂଚନା ମିଳୁଥିଲା। କିନ୍ତୁ ଯେହେତୁ ଭିତରେ ବର୍ତ୍ତମାନ ଲଞ୍ଚ କରୁଛନ୍ତି, ତା ଅର୍ଥ ବୋଧହୁଏ ଇଏ ଟିକେ ଆଭାସ ଦଉଛି ସେମାନେ ଆହୁରି କିଛି ସମୟ ରହିବେ। ବୋଧହୁଏ କ୍ରାଇମବ୍ରାଞ୍ଚର ଅଧିକାରୀ ବା କର୍ମଚାରୀ ଯେଉଁମାନେ ରହିଛନ୍ତି ଆହୁରି କିଛି ସମୟ ରହିବେ କି ଭିତରେ? ଏବଂ ବାହାରେ ଆମେ ଯେଉଁମାନେ ଦେଖୁଥିଲୁ କିଛି ସମୟ ଆସିଥିଲେ, ପୁଣି ଭିତରକୁ ପଶିଗଲେ। ଭିତରେ ନିର୍ଦ୍ଦିଷ୍ଟ ଭାବେ କ'ଣ ଚାଲିଛି ଏକ୍ଜାକ୍ଟଲି ତାହା ଜାଣିବା ସମ୍ଭବ ହେଉନାହିଁ।